ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ନେହ ସୁମି, ମୋର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ବହୁତ ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲ ଅଛି। ଆଜି ହେଉଛି ଗୁରୁବାର, ସମୟ ପ୍ରାୟ 6:30 ହେଇଗଲାଣି। ତ ମୁଁ ଏଠି ପୁରା ଗାଧେଇ ପାଧେଇ ସାରି ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ଯିବା ଠାକୁର ଘରକୁ ପୂଜା କରିବା। ତ ଏଠି ଦେଖନ୍ତୁ, ମୋ କୁନି କ୍ରିଷ୍ଣାମାନେ, ଲାଡୁଲ ମାନେ କେମିତି ଶୋଇଛନ୍ତି। ତ ପ୍ରତ୍ୟେକ ଦିନ ମୁଁ ଏମିତି ଆସି ତାଙ୍କୁ ପ୍ରଥମେ ଟିକେ ଆଉଁସିକି ଉଠାଏ। ଯେମିତି ମୁଁ ମୋ ପୁଅର କେୟାର କରେ, ସେଇଭଳିଆ ତାଙ୍କର ବି କେୟାର କରେ। ତାପରେ ଏଠି ଗଙ୍ଗା ଜଳ ଆଣିଲି, ସେଥିରେ କିଛି ଫୁଲ ପକେଇଲି, କାହିଁକିନା ପ୍ରତ୍ୟେକ ଦିନ ଗଙ୍ଗା ଜଳ, ଫୁଲ, ଅଗୁରରେ ମୁଁ ଲାଡୁଲମାନଙ୍କୁ ଗାଧେଇ ଦିଏ। ମୋତେ ବହୁତ ଭଲ ଲାଗେ। ଆପଣମାନେ ଦେଖନ୍ତୁ, ମୁଁ କେମିତି ମୋ କୁନି କ୍ରିଷ୍ଣାମାନଙ୍କୁ ଗାଧେଇ ଦେଉଛି। ଆପଣମାନେ ଏଇ ମୂର୍ତ୍ତିକୁ ସାମାନ୍ୟ ମୂର୍ତ୍ତି ଭାବୁଛନ୍ତି କି? ଜମା ବି ସେମିତି ଭାବିବେନି। ଏ ମୂର୍ତ୍ତି ସାମାନ୍ୟ ମୂର୍ତ୍ତି ନୁହେଁ, ସାକ୍ଷାତ ଭଗବାନ। ଯେତେବେଳେ ବି ମୋ ମନରେ ଯାହା ବି ଦୁଃଖ ଥାଏ, ମୁଁ ଏଇଠି ହିଁ ଆସି ସବୁ ଜଣାଏ, ଆଉ ଯାହା ବି ସୁଖ ଥାଏ, ଏଇଠି ବି ହିଁ ଆସି ଜଣାଏ। ଲାଡୁଲମାନଙ୍କୁ ଗାଧେଇ ସାରିଲା ପରେ ଏଠି ମୁଁ ଶିବଲିଙ୍ଗକୁ ଗାଧେଇ ଦେଉଛି। ମୋ ହାତରେ ଦେଖିପାରୁଥିବେ, ସେଇଟା ଥିଲା ଶାଳଗ୍ରାମ ଆଉ ସେଇଟା ହେଉଛି ପିଓର ରୁଦ୍ରାକ୍ଷ। ମହାଦେବଙ୍କୁ ବି ଗାଧେଇ ସାରି ଚନ୍ଦନ ଲଗେଇଦେଲି। ତାପରେ ଏଠି ଭଗବାନଙ୍କର କଠଉକୁ ଭଲସେ ଧୋଇକି ସେଥିରେ ବି ଚନ୍ଦନ ଲଗେଇଦେଲି। ମୋତେ ସବୁଦିନ ଏମିତି ଠାକୁରଙ୍କ ସେବା କରିବାକୁ ବହୁତ ଭଲ ଲାଗେ, ଆଉ ଏମିତି ତାଙ୍କୁ ନୂଆ ନୂଆ ସଜେଇ ଦେବାକୁ ବି ମୋତେ ବହୁତ ଭଲ ଲାଗେ। ତାପରେ ଏଠି ଦେଖନ୍ତୁ, ମୁଁ କୁନି କ୍ରିଷ୍ଣାମାନଙ୍କର ଗୋଟେ ବକ୍ସରେ କେତେ ସାରା ଡ୍ରେସ୍ ଅଛି। କେଉଁଟା ପିନ୍ଧେଇବି, କେଉଁଟା ପିନ୍ଧେଇବି କନଫ୍ୟୁଜ୍ ହେଇକି ଲାଷ୍ଟରେ ମୁଁ ରେଡ଼୍ କଲର୍ଟାକୁ ଚଏସ୍ କଲି, କାହିଁକିନା ରେଡ଼୍ କଲର୍ ହେଉଛି ମୋର ବହୁତ ପସନ୍ଦ। ଏବେ ମୁଁ ମୋ ଲାଡୁଲକୁ ବଢ଼ିଆ ସେ ସଜେଇ ଦେଇଛି। ଆପଣମାନେ ଦେଖନ୍ତୁ, ସେ କେତେ ସୁନ୍ଦର ଦେଖାଯାଉଛନ୍ତି। ସମସ୍ତଙ୍କୁ ଆଜି ପୁରା ନାଲି ନାଲିରେ ମୁଁ ସଜେଇ ଦେଇଛି। ଆପଣମାନେ ଦେଖନ୍ତୁ। ହଁ, କେହି ବି ମୋ କୁନି କ୍ରିଷ୍ଣାକୁ ନଜର ଜମା ବି ଦେବେନି। ତାପରେ ଏଠି ଭଗବାନଙ୍କୁ ମୁଁ ଫୁଲରେ ବଢ଼ିଆ ଭାବରେ ସଜେଇ ଦେଲି ଆଉ ଏଠି ମୁଁ ଆଳତି କରି ନେଉଛି। ଆପଣମାନେ ମୋତେ ଆଜି କମେଣ୍ଟରେ ଜଣାଇବେ, ମୋ ପୂଜା ଆପଣମାନଙ୍କୁ କେମିତି ଲାଗିଲା। ଯେହେତୁ ଆଜି ଗୁରୁବାର ଥିଲା, ତ ମୁଁ ଭାବିଲି ମୋ ଲାଡୁଲ ପାଇଁ ଟିକେ ପ୍ରସାଦରେ ସିମେଇ କ୍ଷୀରି ବନେଇବି। ତ ଏଠି ଆସିକି ମୁଁ ସିମେଇ କ୍ଷୀରି ବନେଇଦେଲି। ତାପରେ ମୁଁ ଭଗବାନଙ୍କ ପାଖରେ ଭୋଗ ଲଗେଇଦେଲି। ସେଇ ସିମେଇକୁ ବର୍ତ୍ତମାନ ମୁଁ ଏବେ ଖାଉଛି। ଆଜିର ମୋର ବ୍ରେକଫାଷ୍ଟ ଥିଲା ରୁଟି, ଆଳୁ ଚଟୁଣି, ସିମେଇ। କାଲି ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ ଦେଖାହେବ।